ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଦେଖୁନ୍ ଆମେ କେନ୍କେ
ଦାଦା, କାହିଁ ଯାଉଛୁ ଆଜକା କହ।
ଆଜ ଆମେ ଯାଉଛୁ ଆମର ଛୋଟ ଭାଇ ଲାଗି ଦେଖି ଯାଉଛୁ। ଏଟା ଡାକିଛନ୍ ସେମାନେ କି ଆସ ସଭେ ଦେଖ ଆଉ ଆମର ଝିଅକୁ ପସନ୍ଦ କର, ତାରପରେ ଆମେ କଥା କି ଆଗେ ବଢ଼ାମା। ଏଥିର୍ ଲାଗି ଆମେ ଯାଉଛୁ। ଏଟା ଆମର ହଁ, ସଭେ ଯାଉଛୁ, ବହୁତ ବଢ଼ିଆ ଲାଗୁଛି।
ଆଉ ସଭେ ଯାଉଛୁ, କେନ୍ତା ଲାଗୁଛେ କହ।
ତ ଆମେ ଆଜ କେନ୍କେ ଯାଉଛୁଁ ଯେ ତ ଦାଦା ବତାଲେ, ଆପଣମାନଙ୍କୁ ଜାଣି ସାରିଥିବେ ନ। ମୋର୍ ସାନ ଦିଅର ଲାଗି ଏଇଟା ଦେଖି ଯାଉଛୁଁ। ସମସ୍ତେ ବାହାରି ଯାଇଛୁଁ। ଆଉ ଗୋଟେ ଗାଡ଼ି ଥିବ, ଟିକେ ଭିଡ଼ିଓ କରିଛେ। ବହୁତ ପବନ ହଉଛି, ଥଣ୍ଡା ଲାଗୁଛି। ଆଉ ପବନ ନା ପାଇଲେ ମୋତେ ଭଲ ନାଇଁ ଲାଗେ, ଟିକେ ବାନ୍ତି ଲାଗ୍ସି ଗାଡ଼ି ଥି। ତାରପରେ ଏଇଟା ଗାନ୍ଧୀ ଛକ ନ ଏଇଟା ଅଟକିଛୁଁ, ମିଠା ମୁଠି ଟିକେ ଘିନ୍ମୁ କହିକିରି। ଆଉ ଦୁଇଟା ଗାଡ଼ି ଥି ଅଛୁ, ଗୋଟେ ଗାଡ଼ି ଆଗକେ ଗଲାନ ଆଉ ଏଇଟା ଆମେ ଆମର୍ ଗାଡ଼ି ଥି ଅଛୁ। ସମସ୍ତେ ଏନେକା ଉତରିଛନ୍, ଦେଖୁନ୍। ଆଉ ଏଇଟା ସେ ମିଠା ଦୋକାନ। ତାପରେ ମିଠା ନଉଛନ୍ ବୋଲେ ମୁଇଁ ଏଇଟା ଟିକେ ଭିଡ଼ିଓ କରସି କହିଲି। ଗାଡ଼ି ଥି ତ ହଏନି ବସିକରି କହ, ଗାଡ଼ି ବାଟେ କେତେ କରବ? ଖଡ଼ା ହେଇଛୁ ବୋଲେ ଟିକେ ସବୁ ଟିକେ କରିଦେସି କହିଛେଁ। ଛୁଆମାନେ ସବୁ ଅଛନ୍ ଏଠି। ତାରପରେ ପଲେଇ ଆସିଲୁ ଏଇଟା ବରଘାଟ ଇବନୟତ ବ୍ରିଜ୍। ଦେଖୁନ୍, ପାଣିଟା ଏଛେନ୍ କମ୍ ଅଛି। ପାନି ଭରିଥିସି ବୋଲେ ଭଲ୍ ଲାଗ୍ସି ବ୍ରିଜ୍ ଥି। ବାକି ଏଛେନ୍ ପାନି କମିଗଲାନ, ବାଏଲ୍ ମାନେ ଉଠଉଛନ୍। ଆଉ ଆଜ୍ ପୁରା ବହୁତ ବାଦଲ କରୁଛି, ବର୍ଷା ବର୍ଷି ହେବା କି କେନ୍ତା କି କେଜାନେ। ତ ଦେଖୁନ୍, ପଲେଇ ଆସିଲୁ ଆମେ ଏଇଟା ଝାରସୁଗୁଡ଼ାର ଗୋଟେ ଷ୍ଟେସନାରୀ ଦୋକାନ। ଆଉ ସବୁ କିଛି ଷ୍ଟେସନାରୀ ସାମାନ ପାଇବେ ଏଇ ଦୋକାନରେ। ଦେଖୁନ୍, ବହୁତ ବଢ଼ିଆ ଅଛି। ଆଉ ଚୁଡ଼ି ମାନେ ତ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ବାକି ଆମେ ଆଉ ସବୁ କିଛି ନାଇଁ ଘିନି, ଖାଲି ଗୋଟେ ଗିଫ୍ଟ ବନାଲୁ ନେବାର୍ ଲାଗି। ତ ଆମର୍ ଲାଗି ଆମେ ଆଉ କିଛି ବି ନାଇଁ ଘିନି। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଟାଇମ୍ ହେଇଯାଇଥିଲା ନା, ସେଥିର୍ଲାଗି ଆଉ ବେଶୀ ନାଇଁ ଅଟକିନ ଆମେ। ଘରୁ ବାହାରିକରି ଆସୁନ୍ ଆସୁନ୍ ଆଉ ଟିକେ ଧୁରିଆ ରାସ୍ତା ବି ହେ। ଆଉ ନାନୀ, ଦାଦା ଆଉ ଏଇଟା ମୋର୍ ମାଇଁ ଶାଶ୍ ଆଉ ଆମେ ଦୁଇ ଜଣଙ୍କର ଏଇଟା ଦୋକାନ ଆସିଥିଲୁ। ବିନା କ୍ୟାମେରାରେ ହାଏ କରୁଛନ୍ ଦେଖୁନ୍, କ୍ୟାମେରା ବି ନାଇଁ ଦେଖବାରୁ। ତାରପରେ ଦେଖୁନ୍, ଏଇଟା ନାନୀ, ମୁଇଁ ଆଉ ମୋର୍ ମାଇଁ ଶାଶ୍ କରି ଫଟୋ ଉଠଉଥିଲୁ। ତ ନାନୀ ଖାଲି ଅଲଗା ସାଇଡ଼୍କେ ଦେଖୁଛନ୍ ଆଉ ହସୁଛନ୍। ରୋଡ଼ ସାଇଡ଼୍ ଥି ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ପୁତଲି ମାନେ ଲଗେଇଛନ୍ ଯେ ବହୁତ ବଢ଼ିଆ ଦିଶୁଛେ। ତାରପରେ ଦେଖୁନ୍, ପହଞ୍ଚି ଆସିଲୁ ଆମେ ତାକର୍ ଘର୍ ନିକି। ଆଉ ଏଇଟା ସମସ୍ତେ ବସିଛୁଁ ନାନୀ ଘରେ ସଭେ। ତାରପରେ ଏଇଟା ଚଲିଲା ଆମର୍ ନାସ୍ତା ପାନି ଆଉ ଖାନା ପିନା ଖାଇକରି ଆସିଲୁ ସନ୍ଧ୍ୟାରେ। ବାକି ମୁଇଁ ଆଉ ସବୁ ଭିଡ଼ିଓ ନାଇଁ କରିନ। ଆଉ ଆମର୍ ତ ପସନ୍ଦ ହେଇଯାଇଛେ ସବୁ। ଆଗ୍କେ ଯେତେ ବି ହେବା ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ତାରପରେ ଏଇଟା ବାହାରିଲା ଟାଇମ୍ରେ ଗୋଟେ ଫ୍ୟାମିଲି ଫଟୋ ହେଲୁ। ଦେଖୁନ୍ ସମସ୍ତେ, ତାକର୍ ଫ୍ୟାମିଲି ଆଉ ଆମର୍ ଫ୍ୟାମିଲି। ତ ମୋର୍ ଭିଡ଼ିଓରେ ଯୋଡ଼ି ହେଇଥାଉନ୍। ଆଗ୍କେ ଘର୍ ଦେଖା, ପିନ୍ଧାନି ଯେନ୍ଟା ବି ହେବା ସବୁ କିଛି ମୁଇଁ ଦେଖାମି ବିହାର। ଆଉ ଭିଡ଼ିଓ ଯଦି ପସନ୍ଦ ଆସବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତାରପରେ ଆଉ ଆମେ କିଛି ବି ଭିଡ଼ିଓ ନାଇଁ କରି ସିଧା ଗୋଟେ ରାସ୍ତାରେ କଲି। ବରଘାଟ ମନ୍ଦିର ନ ଦେଖୁନ୍। ଆଉ ବରଘାଟ ମନ୍ଦିର ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟା ଟାଇମ୍। ବାକି ଅଟକିମୁ କହୁଥିନୁ, ମୌସମ ଦେଖିକରି ଆଉ ନାଇଁ ଅଟକିନ। ଆଉ ଜଲ୍ଦି ଭଲେ ପଲେଇ ଆସିନୁ ଘରକେ। ଧୋକା ପାନି ହେଲା ବହୁତଟେ, ସେଥିର୍ଲାଗି ଆଉ ନାଇଁ ଅଟକି। ଆଉ ଛୁଆମାନେ ବି ଅଛନ୍ ଗାଡ଼ି ଥି, ତ ଧରିକରି କେତେ ରାତ ତକ୍ ଆଉ ଅଟକିବ ଛୁଆମାନଙ୍କୁ? ସେଥିର୍ଲାଗି ଆଉ ବେଶୀ ଟାଇମ୍ ଆମେ ନାଇଁ ଦେଖୁ ମନ୍ଦିର।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna.
ଏଇଟା ଦେଖୁନ୍, ଜମଗାଁରେ ଆମର୍ ମନ୍ଦିର ପ୍ରତିଷ୍ଠା ହେବା, ତ ସେଥିର୍ଲାଗି ଏଇଟା ମୁଠି ଭିକ୍ଷା କରି ଆସିଥିଲେ। ତ ମୁଇଁ ସେ ଭିଡ଼ିଓକେ ବି ହେଥି ଦେଇ ଦେଇଛେଁ, ଦେଖିବେ। ଆମର୍ ଜମଗାଁ କୀର୍ତ୍ତନ ପାର୍ଟି ଏଇଟା ଆସିଛନ୍ ମୁଠି ଭିକ୍ଷା କରି ମନ୍ଦିର ପ୍ରତିଷ୍ଠାର ଲାଗି। ଚାଉଳ ପଇସା ଯେ ଯେନ୍ଟା ଦେଲେ ନଉଛନ୍। ତ ଦେଖୁନ୍।
ଟେକି ବାହୁ ବେନି ବରଦା ହୋଇ ଠିଆ। ସଜନୀ ସଜନୀ ବଡ଼ ଦାଣ୍ଡେ ହୋଇ ଠିଆ। କିଏ ଲୋ ସଜନୀ?
ପଛେ କରିଦେମି, ପଛେ କରିଦେମି। ଅଧା ଘଣ୍ଟା।
ଆଗୁ ବୃନ୍ଦାବନେ ରାଧା କୃଷ୍ଣ ବ୍ରଜବନ୍ଧୁ ଚୋରା ପିରତି ଆଉ କହନା ଲୋ, ବ୍ରଜବନ୍ଧୁ ଚୋରା ପିରତି, ବ୍ରଜବାହୁ ଚୋରା ପିରତି।
ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ।